ଏବେ ତ ଆହୁରି ଗର୍ବିତ ଅନୁଭବ ହେଉଛି କି ସିଏ ମାନେ ଦେଶର ରାଷ୍ଟ୍ରପତି ହେବେ। ତାପରେ ପୁଣି ଆମରି ସ୍କୁଲ, ଆମରି କଲେଜ, ତ ମାନେ ଏଇଟା ଆମ ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣା ସିଏ।
ଦ୍ରୌପଦୀ ମୁର୍ମୁଙ୍କ ନାମ ଯେବେଠୁ ଘୋଷଣା ହେଇଛି, ସେତେବେଳଠୁ ହିଁ ଓଡ଼ିଶାରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ସାରା ଓଡ଼ିଶା ଆଜି ଗର୍ବ କରୁଛି। ଆଉ ୟାରି ଭିତରେ ଆଡି ପରିସରରେ ଯଦି ଦେଖିବା, ରମାଦେବୀ କଲେଜରେ ମଧ୍ୟ ପରିସରରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଆଉ ବହୁତ ଗର୍ବିତ। କାହିଁକି ନା ଦ୍ରୌପଦୀ ମୁର୍ମୁ 75ରୁ 1975ରୁ 1979, 5 ବର୍ଷ ଏଇଠୁ ହିଁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ ଆଉ ତାପରେ ହିଁ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। 1975ରୁ 1979 ମଧ୍ୟରେ ସେ ପ୍ରଥମେ ଆଇଏ ପଢ଼ିଥିଲେ, ତାପରେ ବିଏ ପଢ଼ିଥିଲେ। ବିଏ ପରେ ସେ ଚାକିରି ଜୀବନ ତାଙ୍କର ଆରମ୍ଭ ହୋଇଥିଲା। ସେ ସେକ୍ରେଟେରିଏଟ୍ରେ ଚାକିରି କରୁଥିଲେ ଏବଂ କେବଳ ଯେଉଁ ଆଡିରେ ଉଚ୍ଚଶିକ୍ଷା ନୁହଁ, ସେ ଯେତେବେଳେ ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିକି 1974 ମସିହାରୁ ହିଁ ସେ ରାଜଧାନୀକୁ ପଳେଇ ଆସିଥିଲେ ଏବଂ ୟୁନିଟି 2 ଯେଉଁ ଗାର୍ଲସ ହାଇସ୍କୁଲ ରହିଛି, ସେଠାରେ ସେ ଦଶମ ଶ୍ରେଣୀ ମେଟ୍ରିକ୍ ପାସ୍ କରିଥିଲେ। ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଦ୍ରୌପଦୀ ମୁର୍ମୁ ଯିଏକି ସର୍ବୋଚ୍ଚ ଆସନରେ ବସିବେ, ସେଇ ଆରଡି କଲେଜରେ ପଢୁଥିଲେ, ଆପଣ ବର୍ତ୍ତମାନ ଯୋଉଠି ପଢୁଛନ୍ତି, କେତେ ଖୁସି, କେତେ ଗର୍ବ ଲାଗୁଛି?
ଆମେ ବହୁତ ଗର୍ବିତ, ସେ ଆମର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ଦ୍ରୌପଦୀ ମୁର୍ମୁ ଆମର ଏଇ ରମାଦେବୀ ବିଶ୍ୱବିଦ୍ୟାଳୟ କଲେଜରେ ପାଠ ପଢୁଥିଲେ। ତାପରେ ସେ ବହୁତ 1975ରୁ 1979 ପର୍ଯ୍ୟନ୍ତ ସେ ବହୁତ କଷ୍ଟରେ ମାନେ ଲାଳିତ ପାଳିତ ହୋଇ ପାଠ ପଢିଛନ୍ତି। ସେ ବହୁତ କଷ୍ଟରେ ପାଠ ପଢି ରାଷ୍ଟ୍ରପତି ପଦ ଲାଭ କରିଥିବାରୁ ଆମେ ବହୁତ ଗର୍ବିତ।
ନିହାତି ଭାବେ ଉଦିତ, ଆପଣ ଛାତ୍ରୀଙ୍କୁ ପ୍ରତି ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି ଯେ କ'ଣ ଆଶା କରୁଛନ୍ତି? ସେ ବର୍ତ୍ତମାନ ମଧ୍ୟ ଏଇ ଆଲୁମିନି କଲେଜ ଆଲୁମିନି ଅଛନ୍ତି, କ'ଣ ଆଶା କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ?
ଦ୍ରୌପଦୀ ମୁର୍ମୁ ଯିଏକି ଆମ କଲେଜରେ ପାଠ ପଢୁଥିଲେ, ସେ ବର୍ତ୍ତମାନ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଗଣିତ ହୋଇଛନ୍ତି। ତ ସେ ଯେହେତୁ ଆମ କଲେଜରେ ପଢୁଥିଲେ, ଆମକୁ ଏଇଟା ବହୁତ ଗର୍ବ ଲାଗୁଛି। ଆମେ ତାଙ୍କଠୁ ଆଶା କରୁଛୁ ଯେ ସେ ଆମ କଲେଜକୁ ଆଉ ଟିକେ ଉଚ୍ଚ ସ୍ତରକୁ ନେଇଯାଇପାରନ୍ତୁ।
ଟୁ ସ୍କୁଲରୁ ସେ ମେଟ୍ରିକ୍ ପାସ୍ କରିଥିଲେ ଏବଂ ତାପରେ ସେ ଆସିକି ଆରଡି କଲେଜରେ ପଢ଼ିଥିଲେ। ସମାନ ସ୍କୁଲ ଆଉ ସମାନ କଲେଜରେ ଯେଉଁମାନେ ପଢୁଥିଲେ, ଏଇ ଛାତ୍ରୀମାନେ ଅଛନ୍ତି। ଆପଣ ୟୁନିଟ୍ 2ରେ ମଧ୍ୟ ପଢୁଥିଲେ, ଯେଉଁଠି ମେଟ୍ରିକ୍ ପାସ୍ କରିଛନ୍ତି ଦ୍ରୌପଦୀ ମୁର୍ମୁ। ସେ ସ୍କୁଲରେ ପଢୁଥିଲେ ଏବଂ ବର୍ତ୍ତମାନ ସେ କଲେଜରେ ମଧ୍ୟ ପଢୁଛନ୍ତି, ସମାନ କଲେଜ, ସମାନ ସ୍କୁଲ, କେତେ ଗର୍ବିତ?
ବହୁତ ଖୁସି ଲାଗୁଛି କି ଏମିତି ଆହୁରି ଅନେକ ନାରୀମାନେ ମାନେ ପଢିକି ଦେଶର ରାଷ୍ଟ୍ରପତି ହୁଅନ୍ତୁ ବୋଲି ବହୁତ ଆଶା ରଖୁଛୁ।
ଯେ ସେ ହେଉଛନ୍ତି ଆଡିର ମଧ୍ୟ ପ୍ରଥମ ଯିଏକି ଛାତ୍ରୀ ଯିଏ ସର୍ବୋଚ୍ଚ ଶାସନ ବର୍ତ୍ତମାନ ବସିବେ, କ'ଣ କହିବେ?
ମୋତେ ବହୁତ ଗର୍ବ ଲାଗୁଛି କି ସେ ଆମ କଲେଜରେ ପଢୁଥିଲେ ଆଉ ଆମ ଦେଶର ବି ରାଷ୍ଟ୍ରପତି ହେବେ। ଆଉ ସେ ବହୁତ କଷ୍ଟରେ ପାଠ ପଢୁଥିଲେ, ବହୁତ କମ୍ ପଇସାରେ ପାଠ ପଢୁଥିଲେ ଆଉ ଆମ ହଷ୍ଟେଲରେ ବି ରହୁଥିଲେ କି ଆଉ ଭଲ ବି ପାଠ ପଢୁଥିଲେ। ଏତିକି ଖାଲି କହିବାକୁ ଚାହୁଁଛି ମୁଁ ଆଉ।
ଏବେ ଖୁସି ବି ଦେଖିପାରୁଥିବେ, ଆହୁରି ମଧ୍ୟ ଜଣେ ଛାତ୍ରୀ ଅଛନ୍ତି। ଏ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପଣ ଶୁଣିଛନ୍ତି ନା ନାହିଁ? ଆଗରୁ ଶୁଣିଥିଲେ ନା ଏବେ ଶୁଣିଲେ?
ନାଇଁ, ମୁଁ ଆଗରୁ ଶୁଣିଥିଲି। ଆକ୍ଚୁଆଲି ସେ ଆମରି ସ୍କୁଲରେ ହିଁ ପଢୁଥିଲେ। ଆମର ଡାଇମଣ୍ଡ ଜୁବଲି ହେଇଥିଲା, ସେଠିକି ସେ ଆସିଥିଲେ, ଆମେ ତାଙ୍କୁ ଦେଖି ବି ଥିଲୁ। ତା ସହିତ ଗଭର୍ଣ୍ଣର ବି ଆମ ଗଣେଶ, ପ୍ରଫେସର ଗଣେଶ, ସେ ବି ଆସିଥିଲେ। ତ ତାଙ୍କ ସହ ଆମେ ମାନେ ପୁରା ଫେସ୍ ଟୁ ଫେସ୍ ଦେଖା ବି ହେଇଛୁ, ଆମେ ତାଙ୍କୁ ଫୁଲତୋଡ଼ା ବି ଦେଇଛୁ। ତ ଏବେ ତ ଆହୁରି ଗର୍ବିତ ଅନୁଭବ ହେଉଛି କି ସିଏ ମାନେ ଦେଶର ରାଷ୍ଟ୍ରପତି ହେବେ। ତାପରେ ପୁଣି ଆମରି ସ୍କୁଲ, ଆମରି କଲେଜ, ତ ମାନେ ଏଇଟା ଆମ ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣା ସିଏ। ତ ଆଗରୁ ଯେମିତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ, ସିଏ ବି ଯଦି ଏତେ କିଛି ମାନେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ସେମିତି ଇଏ ବି କରିବେ ଆମର ଆଶା, ଆହୁରି ବି ଆଗକୁ ବହୁତ କିଛି କରିବେ।
ବର୍ତ୍ତମାନ ରମାଦେବୀ କଲେଜର ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଅଧ୍ୟାପିକା କୁହନ୍ତୁ, ସମସ୍ତ ବର୍ତ୍ତମାନ ଖୁସି ଆଉ ଗର୍ବିତ ଦ୍ରୌପଦୀ ମୁର୍ମୁକୁ ନେଇକି। ଏବଂ ସେ ଯେଉଁ ୟୁନିଟ୍ 2 ସ୍କୁଲରୁ ବି ମଧ୍ୟ, ଏଇଟା ଭୁବନେଶ୍ୱରରେ ହିଁ ୟୁନିଟ୍ 2 ସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲେ। ତାପରେ 75ରୁ 79 ଏଇଠି 4 ବର୍ଷ ଉଚ୍ଚଶିକ୍ଷା ଲାଭ କରିଥିଲେ। ଏହା ସହିତ ସେ ଆଡିର ଆଲୁମିନି ମଧ୍ୟ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେଉଁ ଆଲୁମିନି ମିଟ୍ ହେଇଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ। ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ର ମଧ୍ୟ ସମ୍ମାନିତ କରାଯାଇଥିଲା।